କଦଳୀ ଆଳୁ ଭଜା, ବାଇଗଣ ପଡ଼ିକି ଭଜା ହେବ। ପିଆଜ କଟା ହେଲା, ଏଠି ଡାଲି ଫୁଟା ହେବ। କଦଳୀ ଆଳୁ ଭଜା, କଦଳୀ ଆଳୁ ବାଇଗଣ, ବାଇଗଣ ଖାଲି ଅଳ୍ପ ଭଜା। ଛତୁ ଭଜା ହେବ। ଛତୁ ଭାଜିକି ରଖା ହେଇଛି। ଏକୁ ଟିକେ ଆଳୁ ଟିକେ ଭାଜି ଦେଇ ତା ଦେହରେ ଛତୁ ଟିକେ ପଛରେ ପକେଇ ଗୋଳେଇ ଦେବା। ଆଉ ଆଳୁ ପିଆଜ। ଆମ୍ବ ତୋଳିକି ଆଣିଲା ଏତିକି ବାଡ଼ିରୁ। ଯା ଯା, ରଖିଦେ। ହେଇଗଲା ସୁପର ଟେଷ୍ଟି ଛତୁ ଭଜା। କଦଳୀ ଆଳୁ ଭଜା, ଛତୁ ଭଜା, ଆମ୍ବ, ଡାଲି, ଭାତ।
କୁନି କୁନି ଆମ୍ବ।
ପଡ଼ିଗଲା। ହୁଁ। ଅରୁଆ ଭାତ କାହିଁକି ହବ? ଉଷୁନା ନା।
ହାତଟା ଉଠା। ଏମିତି ପତଳା ହଉଛି। ମେଞ୍ଚେଟା ଖାଇଦେବ। ଖାଉନି।
ହ୍ୱାଇଟ୍ କଲର୍ ଫୋନ୍ କଲର୍।
ହୁଁ, ନାଇଁ, ଉପରଟା ହ୍ୱାଇଟ୍ କଲର୍ ଦେଇଦେନେ ହବ।
Red colour.
ହୁଁ।
Face colour.
Pen କଲର୍ଟା ବର୍ଷା କଲର୍ ହଁ।
ବାବା, ଏଇ ଯୋଉ ଏକୁ କଲରଟା, ସେ ଯୋଉ ମଝିରେ ଯୋଉ ଗୋଲଟା ହେଇଛି। ବାପା।
ହଳଦିଆ ଆସିବ ଇଏ ଭିତରେ ଫୋନ୍ଟା।
ପିଙ୍କ କଲର ନେନା।
ନା, ଭଜା ଅଲଣା ହେଇଛି ନା।
ଅଲଣା ହେଇଛି ବୋଲି ଖାଉନାହିଁ।
ଅଲଣା ହେଇଛି ବୋଲି ଭଜା ମୁଁ ଖାଉନି। ଅଲଣା ଲୁଣ ବେଶୀ ଖାଇବା ଭଲ ନୁହେଁ।
ଜାଣିଲା ମୁଁ କୋଉ ଭଜା କଥା। ଏଠି ତ ଦିଟା ଭଜା ଅଛି, ମୁଁ ଜାଣିନି, ମତେ ତ ଟେଷ୍ଟ
କଦଳୀ ଭଜାଟା ଅଲଣା ହେଇଛି ଆମେ ଜାଣିପାରୁଛୁ, ତୁ ପୁଣି ଜାଣିଲୁ କେମିତି? ଛତୁ ଭଜା ଖାଉନୁ?
ଆଈ କହିଲେ। ଆଈଙ୍କ ଭଳିଆ ଡାଲି ହେଇଛି। ଫୁଲି ଯାଉଛି ମେଞ୍ଚେ। କେତେ ଗୁପଚୁପ ଖାଉଛି ଗୁପଚୁପ।
ମା ଖାଉନୁ ଲୋ। ଜୁ କୁଆଡ଼େ ଗଲା?
ଏବେ ଛାଡ଼ିଦେ। ସେ କଣ ଆସିନି ବା।
ସେ ବା ଆସିନି।
ଆସୁଛନ୍ତି, ଖାଉନାହିଁ, ହାତ ଧୋଇକି ଆସି ବସିଗଲ।
ସେ ଅନେଇଛି, ଆଈ ଅନେଇଛି, ତା ପୁଅ ନ ଆଇନେ ଖାଇବନି।
ସବୁ ଆଳୁ।
ଆଳୁ ଆଣ।
ମୁଁ ଖାଇସାରିଲି ମୋର। ତୁମେ କହୁଛ ମୋର ପେଟ କଣ ହବ, ପେଟ କଣ ହବ, ପେଟ କଣ ହବ।
ପହଞ୍ଚିଲେ। ଏବେ ଆରମ୍ଭ କଲି ଗୁପଚୁପ ଖିଆ।
ଭିଡ଼ିଓ ଫିଡ଼ିଓ ମୋର କରନା।
ମାମୁଁ, ଖାଇଯାଅ, ଖାଇଯାଅ।
ବାପା।
ସେମାନଙ୍କୁ ଯୋଉ ମିଛ କହି ଆସିଛନ୍ତି, ସେ ସତଟା ଆମ ସାମ୍ନାକୁ କେବେ ବି ଆସିନଥାନ୍ତା। ସତଟା କଣ ଆମେ ଜାଣିପାରିନଥାନ୍ତେ?
ହଁ ଉଷା, ଯାହା କହୁଛୁ ସେ କଥା ଠିକ, କିନ୍ତୁ ଏସବୁ ପାଇଁ ମୁଁ ଭବାନୀକୁ ଦାୟୀ କରିବି।
ମଶାଟା ମାରିଆ।
ବାହାଘର ପରେ ଭବାନୀ ଜାଗାରେ ପ୍ରିୟା ଥାନ୍ତା, ଆମେ ତା ସହିତ
ବଡ଼ ମଶା ମାରିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଦିନ ତମାମ ତ ମୁଁ ଆଜି ଆରମ୍ଭ କରିପାରିଲିନି, ମୁଁ ପୁରା ବ୍ୟସ୍ତ ଥିଲି। ଆଉ ଏବେ ମୁଁ ଟିକେ କଥା ହେଇଯିବା ସାଙ୍ଗମାନଙ୍କ ସାଙ୍ଗର। ଆଉ ମୁଁ ଏମିତି ଯାଇଥିଲି ଟିକେ ମାର୍କେଟ, ଆଜି ସାବିତ୍ରୀ ବ୍ରତ ପାଇଁ ସବୁ ସପିଂ ହେଲା। ଆଉ ଏମିତି ଚାଲିଛି। ଦେଖାଯାଉ, ଦିନ ତମାମ ଯାହା ମୁଁ ଭିଡ଼ିଓ ସବୁ କରିଛି, କିନ୍ତୁ ଆରମ୍ଭଟା କରିପାରିଲିନି। ମୁଁ ସବୁ ଛାଡ଼ିବି, ଆପଣମାନେ ଦେଖିବେ। ଭଲ ଲାଗୁଛି କି ନାହିଁ ନିହାତି କମେଣ୍ଟ କରିକି କହିବେ। ରଖିଲି। ଆମ ପଣ୍ଡିତ ବର୍ତ୍ତମାନ ଏଠି ପାଠ ପଢ଼ୁଛନ୍ତି। ସେ ପୁରା ପାଠ ଭିତରେ ପଶି ଯାଇଛନ୍ତି।